14 ବର୍ଷ ବୟସରେ ଚୌକା ଛକା ମାରୁଛନ୍ତି ମୁମଲ। ସୂର୍ଯ୍ୟକୁମାର ଯାଦବଙ୍କ ପରି କରୁଛନ୍ତି ବ୍ୟାଟିଂ। ଟ୍ୱିଟ୍ କରି ପ୍ରଶଂସାରେ ପୋତି ପକାଇଲେ ସଚିନ ତେନ୍ଦୁଲକର। ରାଜସ୍ଥାନର ବାଲି ପଡ଼ିଆରେ ଚୌକା ଛକା ମାରି ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ମୁମଲ ମେହେରଙ୍କୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପ୍ରଶଂସା କରି ପୋତି ପକାଇଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ନିଜ ଟ୍ୱିଟରରେ ମୁମାଲଙ୍କ ଭାଇରାଲ ଭିଡିଓ ଟ୍ୱିଟ୍ କରି କହିଛନ୍ତି, ଗତକାଲି ତ ନିଲାମ ହୋଇଛି ଏବଂ ଆଜି ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଛି କି? ବହୁତ ବଢ଼ିଆ। ତୁମର ବ୍ୟାଟିଂକୁ ପ୍ରକୃତରେ ମୁଁ ଉପଭୋଗ କଲି। ରାଜସ୍ଥାନର ବାରମେର ଜିଲ୍ଲାର ଛୋଟ ଗାଁ ସେରପୁରା କାନସର ବାସିନ୍ଦା 14 ବର୍ଷୀୟା ମୁମେଲ ମେହେରଙ୍କର କ୍ରିକେଟର ଏକ ଚମତ୍କାର ପ୍ରତିଭା ଭାବେ ଉଭା ହୋଇଛନ୍ତି। ମୁମଲଙ୍କର ଏହି ଭାଇରାଲ ଭିଡିଓ ଦେଖି ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସେହିଭଳି ମୁମେଲଙ୍କର ପିତା ଜଣେ କୃଷକ। ତାଙ୍କର ଛଅ ଭଉଣୀ ଓ ଦୁଇ ଭାଇ ଅଛନ୍ତି। ସେ ଏବେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। କଠିନ ପରିସ୍ଥିତିରେ ମଧ୍ୟ ମୁମେଲ ମେହେର କ୍ରିକେଟ ଖେଳନ୍ତି। ସେ ପ୍ରତିଦିନ 3ରୁ 4 ଘଣ୍ଟା ଅଭ୍ୟାସ କରନ୍ତି। ତାଙ୍କ ସ୍କୁଲ ଶିକ୍ଷକ ରୋଶନ ଖାନ ତାଙ୍କୁ ତାଲିମ ଦେଉଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କର ଆଦର୍ଶରେ ମୁମେଲ ଚୌକା ଓ ଛକା ମାରୁଛନ୍ତି। ମୁମେଲଙ୍କର ଆର୍ଥିକ ଅବସ୍ଥା ଏପରି ଯେ ତାଙ୍କ ପାଖରେ ଜୋତା ମଧ୍ୟ ନାହିଁ। ସେ କ୍ରିକେଟ ଖାଲି ପାଦରେ ଖେଳିବାକୁ ବାଧ୍ୟ ହେଉଛନ୍ତି। ନିକଟରେ ରାଜସ୍ଥାନରେ ଆୟୋଜିତ ହୋଇଥିବା ଗ୍ରାମୀଣ ଅଲିମ୍ପିକ୍ସରେ ମୁମଲ ଅଂଶଗ୍ରହଣ କରିଥିଲେ। ସୋସିଆଲ ମିଡିଆରେ ମୁମଲଙ୍କର ପ୍ରତିଭା ତଥା ଖ୍ୟାତି ଦ୍ୱାରା ପ୍ରଭାବିତ ହୋଇ ରାଜସ୍ଥାନ ବିଜେପି ରାଜ୍ୟ ସଭାପତି ସତୀଶ ପୁନିଆ ତାଙ୍କ ପାଇଁ ଏକ କ୍ରିକେଟ କିଟ୍ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।